କ୍ରିକେଟ ବିଶ୍ୱକପ୍ରେ ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆଜିର ଫାଇନାଲ ମ୍ୟାଚ୍କୁ ନେଇକି କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀ ଆଜି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, କାରଣ ଭାରତ ଆଜି ଫାଇନାଲ ମ୍ୟାଚ୍ରେ ବିଜୟ ହାସଲ କରିବ ଏ ବିଶ୍ୱାସ ସମସ୍ତଙ୍କର ରହିଛି। କ୍ରିକେଟ ଖେଳାଳିଙ୍କର ରହିଛି, କ୍ରିକେଟ ପ୍ରେମୀଙ୍କର ରହିଛି, ରାଉରକେଲା ସହରବାସୀଙ୍କର ରହିଛି। ଏଠି ଆପଣଙ୍କର ଆମେ ଅଛୁ ପାନପୋଷରେ। ଏଠି ମଧ୍ୟ କ୍ରିକେଟ ଖେଳାଳିମାନେ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି, ଖେଳାଳିଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆଜିର ମ୍ୟାଚ୍ରେ ଭାରତ ନିଶ୍ଚିତ ବିଜୟ ହାସଲ କରିବ ଏ ଆଶା ସେମାନେ ରଖିଛନ୍ତି। କ'ଣ କହିବେ ଆପଣ?
ଆଜିର ବହୁତ ରୋମାଞ୍ଚକ ମ୍ୟାଚ୍ ହେବ, India versus Australia final. India 10ଟାରୁ 10ଟା ମ୍ୟାଚ୍ ଜିତି ସାରିଛି, 11 ନମ୍ବର ମ୍ୟାଚ୍ ବି ସେ ଜିତିବ, ପୁରା ଭରସା ଅଛି। ଇଣ୍ଡିଆର ବ୍ୟାଟିଂ ଡିପାର୍ଟମେଣ୍ଟ, ବୋଲିଂ ଡିପାର୍ଟମେଣ୍ଟ ବହୁତ ଭଲ ଅଛି ଆଉ ଫିଲ୍ଡିଂ ଡିପାର୍ଟମେଣ୍ଟ ବି ବହୁତ ଭଲ ଅଛି। ଏଥରକ ଇଣ୍ଡିଆ ହିଁ ଜିତିବ। ଅଷ୍ଟ୍ରେଲିଆ ବହୁତ ଭଲ ଟିମ୍, କିନ୍ତୁ ହେଲେ ଇଣ୍ଡିଆ ଜିତିବ।
आज बहुत अच्छा मैच होने वाला है। इंडिया और ऑस्ट्रेलिया का मैच है। ऐसा आशा करते हैं कि रोहित शर्मा, विराट कोहली सेंचुरी मारे और 300 के अंदर मतलब सबको ऑल आउट करे। शमी बहुत अच्छा फॉर्म है, लास्ट मैच में 7 विकेट लिए एंड बुमराह, कुलदीप सब अच्छा से करे।
ଆଜିର ମ୍ୟାଚ୍ ବହୁତ ରୋମାଞ୍ଚକ ହେଇପାରିବ, କାହିଁକି ଦୁଇ ଜଣ ଟିମ୍ ବହୁତ ଭଲ ଫର୍ମରେ ଅଛନ୍ତି। ମୁଁ ଚାହୁଁଛି ଇଣ୍ଡିଆ 200 ଉପରେ ସ୍କୋର, 400 ଉପରେ ସ୍କୋର କରୁ। ଆମ ବିରାଟ କୋହଲି, ରୋହିତ ଶର୍ମା ମାନେ ସମସ୍ତେ ଫ୍ରଣ୍ଟ ଲାଇନ୍ ବ୍ୟାଟର୍ସ। ମୁଁ ଚାହୁଁଛି ସେମାନେ ବହୁତ ଭଲ କରନ୍ତୁ, ଟିକିକି ଖେଳନ୍ତୁ। ଆଉ ଆମର ବଲର୍ସ ଅଛନ୍ତି, ବଲର ଶାମି ଆଉ ସମସ୍ତେ ବହୁତ ଭଲ କରିବେ।
ନିଶ୍ଚିତ ଭାବରେ କ୍ରିକେଟ ଖେଳାଳିମାନେ ଆଶା ରଖିଛନ୍ତି। କ'ଣ କହିବେ?
आज का मैच बहुत अच्छा होगा और बैटिंग अगर पहले होगा तो 200-300, 350 टारगेट होगा और पहले बॉलिंग होगा तो 200 का अंदर रोकना पड़ेगा इंडिया को, तभी जीत पाएंगे। तो आज रोहित शर्मा का शतक हो सकता है, शतक चाहूँगा मैं और विराट कोहली का भी शतक चाहूँगा और इंडिया जीते।
ଆଜିର ମ୍ୟାଚ୍ ତ ବହୁତ ରୋମାଞ୍ଚକ ହେବ ନିଶ୍ଚିତ, ଟକ୍କର କାହିଁକିନା ଅଷ୍ଟ୍ରେଲିଆ ଗୋଟେ ପ୍ରଫେସନାଲ ଟିମ୍ ଅଛି ଆଉ ଅଲରେଡ଼ି 2003ରେ ବଦଳାବାର କଥା ବି ଅଛି ଏଥିରେ ଆମର। ଆଉ ସେତେବେଳେ ସୌରଭ ଗାଙ୍ଗୁଲି ଲିଡରସିପ୍ରେ ହେଇଥିଲା, ଏବେ ଆମର ରୋହିତ ଶର୍ମା ଟାଇମ୍ ଚାଲିଛି। ବ୍ୟାଟିଂ ପଏଣ୍ଟ ଅଫ୍ ଯଦି ଦେଖିବା, ବ୍ୟାଟିଂ ତ ବହୁତ ଭଲ ଅଛି ବର୍ତ୍ତମାନ, ବଲର ବି ବରାବର, କେହି କାହାକୁ କମ୍ ନାହାନ୍ତି ବର୍ତ୍ତମାନ ଆମ ଇଣ୍ଡିଆନ୍ ଟିମ୍ରେ। ବଲର ବି ଭଲ ପରଫର୍ମାନ୍ସ ଦେଉଛନ୍ତି, ବ୍ୟାଟର ବି ବଢ଼ିଆ। 360 ଟୁ 380 ମୋର ହିସାବରେ ହେଉଛି ଯଦି ଆଗ ବ୍ୟାଟିଂ କରେ ଇଣ୍ଡିଆ, ଯଦି ଆଗ ବୋଲିଂ କରେ ତାହେଲେ 250, 280 ଭିତରେ ଯଦି ତାକୁ ରଖୁଛି, ଆମେ ଖୁସିରେ ଜିତିପାରିବୁ ମ୍ୟାଚ୍। ସ୍ପିନର ଉପରେ ଟିକେ ଡିପେଣ୍ଡ କରୁଛି ମ୍ୟାଚ୍ଟା, କାହିଁକିନା ଅଷ୍ଟ୍ରେଲିଆର ସ୍ପିନର କିଛି ଖେଳିପାରିବେନି, ଭଲ ଖେଳିପାରିବେନି। ତ ଆଶା କରୁଛି କାହାକୁ ରଖୁଛନ୍ତି ପ୍ଲେଇଂ 11 ଦେଖିବାର ଅଛି, ଚାହେ କୁଲଦୀପ ରଖନ୍ତୁ ୟା ଅଶ୍ୱିନ ରଖନ୍ତୁ, ଦୁଇଟା ଆମ ପାଇଁ ବେନିଫିଟ୍ ହେବ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଆଜିର ଫାଇନାଲ ମ୍ୟାଚ୍କୁ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି। କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀ, ରାଉରକେଲା ସହରବାସୀ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଆଜିର ମ୍ୟାଚ୍ରେ ଭାରତ ନିଶ୍ଚିତ ବିଜୟ ହାସଲ କରିବ ଏ କଥା ସମସ୍ତଙ୍କର ବିଶ୍ୱାସ ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।